ମୁଁ ट्रैवलर बने हो, भीख क्यों मांगे?
अच्छा, हमको सिखा रिया है।
ଏ ସୁଅର ବାଚ୍ଚା ଏଟା ବି କହିଛି ନା ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା।
उड़ीसा में ओडिया जो आप समझ रहे हो 3.5 करोड़ नहीं है, सिर्फ कोस्टल डिस्ट्रिक्ट और कोस्टल डिस्ट्रिक्ट एरिया में ये ओडिया जो ओडिया।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୁହାର। ଦେଖ ବନ୍ଧୁମାନେ, ଆଜି ବେଶୀ କିଛି କହିବିନି, ଭିଡ଼ିଓ ବହୁତ ହି ହାର୍ଡ, ବହୁତ ହି ଭାଷା, ବେଶୀ କିଛି କହିବିନି। ଆଗେ ଏଇ ଶଳା ଘୁଷୁରିଆକୁ ଡାଇରେକ୍ଟ ପେଲିବି, ତାପରେ ଯାହା।
चलिए शुरू करते हैं।
कि भाई, मेरा यूपीआई में पैसा भेज दो, भीख मांगना शुरू कर।
ଇଏ ମେଣ୍ଢା ଗିଆ ଘୁଷୁରୀ ଗିଆ ପଠାଣ, ମାନେ ଏ ନୁର ଇସଲାମ ଆମ ଲବ ହାସଦାକୁ କହିଛି ଲବ ହାସଦା ଗୋଟେ ଭିକାରୀ।
आप भीख मांग रहे हो उन
ଆମ ଲବ ହାସଦା ସାନ୍ତାଳ ଜାତି ନାଁରେ କଳଙ୍କ। ଆମ ଲବ ହାସଦା ସାନ୍ତାଳ ଜାତିକୁ ବଦନାମ କରୁଛି।
सांतालियों के साथ दगाबाजी मत कीजिए।
ଆମ ଲବ ହାସଦା ବାହାର ଦେଶକୁ ଯାଇକି ସବସ୍କ୍ରାଇବ ପାଇଁ ସମସ୍ତଙ୍କୁ ଭିକ ମାଗୁଛି, ସେଟା ବି ଛଳନା କରିକି। ଏଟା ମୁଁ କହୁନି, ଏ ମେଣ୍ଢା ଗିଆ ନୁର ଇସଲାମ।
बने हो, बने तो बने भाई, भीख क्यों मांगे?
ଇଏ ନୁର ଇସଲାମ ଆମ ଲବ ହାସଦା ନାଁରେ ଏଇଟା ବି କହୁଛି ନା ଲବ ହାସଦା ବ୍ୟାଙ୍କକ୍ ଯାଇକି ଝିଅମାନଙ୍କ ପାଖରୁ ମସାଜ ହଉଛି।
बैंकॉक जैसे एक शहर में मसाज ले रहे हो, शर्म आना चाहिए।
ଏ ଘୁଷୁରୀ ଗିଆ ସୁଅର କା ବାଚ୍ଚା ନୁର ଇସଲାମ ଆମ ସାନ୍ତାଳ ଜାତି ଆଉ ଓଡ଼ିଆ ଜାତି ମଧ୍ୟରେ ଭିନ୍ନ ଦେଖେଇଛି। ତାପରେ ଓଡ଼ିଆ ଆଉ ସାନ୍ତାଳ ମଧ୍ୟରେ ବିଭାଜନ ଆରମ୍ଭ କରିବାକୁ ଚେଷ୍ଟା କରୁଛି।
मुझे ओडिया इंडस्ट्री के साथ कोई लेना देना नहीं है।
पढ़ाई करेगा, उसने आपके चैनल को देखना शुरू कर दिया है उड़िया की तरफ।
ତା ସହ ଏ ସୁଅର କା ବଚ୍ଚା ନୁର ଇସଲାମ ଏଟା ବି କହିଛି।
सांतालीज हैं, उन सांतालियों के अंदर से आराम से आईएएस, आईपीएस ऑफिसर बन सकते हैं सांताली भाषा को लेकर के।
अच्छा, हमको सिखा रिया है।
ଆପଣ କିଛି ବୁଝିପାରୁଛ ତ? ଏଇ ମାଙ୍କଡ଼ ମୁଁ କହିବା ଚାହୁଁଛି ନା ଆମ ସାନ୍ତାଳୀ ଭାଇମାନେ ସାନ୍ତାଳୀ ଭାଷାରେ ସୀମିତ ରହିବା ଦରକାର। ଏହା ମାନେ ବୁଝିପାରୁଛ ତ ତାଙ୍କର ସୋଚ କେମିତିକା, ତାଙ୍କ ସୋଚ କେତେ ଛୋଟ?
देश संकट में है।
ଇଏ ନୁର ଇସଲାମ, ଯାହା ଥିଲା ନୁର ନଲେଜ, ଗୋଟେ ମଗର ଭାଇ। ଏଠି ମୁଁ କି ଜାତି ଧର୍ମକୁ ବ୍ୟାଖ୍ୟା କରି ତାକୁ ଗାଳି ଦଉନି କି କାହାର ବିରୋଧ କରୁନି। ଗୋଟେ କଥା ମନେ ରଖ ମୋ ପବ୍ଲିକ, ଏ ମାଟି ହିନ୍ଦୁସ୍ତାନର, ଏଠି ସବୁ ଜାତିର ସବୁ ଧର୍ମର ଲୋକ ବସବାସ କରନ୍ତି। ଯେତେବେଳେ ଦେଶ ଆଜାଦ ହେଇଥିଲା, ଯେ ବୀର ପୁରୁଷମାନେ ଦେଶ ଆଜାଦ ପାଇଁ ତାଙ୍କ ଜୀବନ ସମର୍ପଣ କରିଥିଲେ ବା ତାଙ୍କ ଜୀବନ ଦେଇଥିଲେ, ସେତେବେଳେ ସେମାନେ ଜାତି ଭେଦଭାବ ଦେଖିନଥିଲେ। କିନ୍ତୁ କିଛି ଏଭଳି ସୁଅରକା ବଚ୍ଚାମାନେ ଏବେ ଆସିକି ଆମକୁ ଅଲଗା କରିବା ଚେଷ୍ଟା କରୁଛି। ମୋ ସାନ୍ତାଳ ଭାଇମାନେ, ଗୋଟେ କଥା ଭାବ, ସେ ବିର୍ସା ମୁଣ୍ଡା, ତିଲକ ମାଝୀ, ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଥିଲେ, ଦେଶର ଆଜାଦ ପାଇଁ ଲଢ଼େଇ କରିଥିଲେ, ପ୍ରଥମ ଯୁଦ୍ଧ ଆରମ୍ଭ କରିଥିଲେ, ଯଦି ସେମାନେ ଜାତି ଧର୍ମ ଭେଦଭାବ ଦେଖିଥାନ୍ତେ, ତାହେଲେ ଦେଶ ଆଜାଦ ହେଇଥାନ୍ତା କି?
नहीं।
ଯଦି ଆଜି ଗୋଟେ ଆଦିବାସୀ ଭାଇ ଯଦି ବାହାର ଦେଶକୁ ଯାଇକି ଆମ ଦେଶର ନାଁ ବାହାର ଯଦି ଚମକଉଛି, ସେ ଯେ ଜୟ ଜଗନ୍ନାଥ, ଜୟ ଜୁହାର କହୁଛି, କିଛି କ'ଣ ଖରାପ କଲା? ଆପଣ ମୁଁ ନିଜେ ଗୋଟେ ଓଡ଼ିଆ ହରିଜନ ଛୁଆ, ଠିକ ଅଛି। ମୁଁ ଆପଣଙ୍କୁ ପଚାରୁଛି, ଯଦି ଗୋଟେ ଲୋକ ମାନେ ଆମ ଲବ ହାସଦା ବାହାର ଦେଶ ଯାଇକି ଏତେ ଖତରାକୁ ସାମ୍ନା କରିକି ଡର ଭୟ ନ ରଖି ଅନ୍ୟ ଦେଶରେ ଯଦି ଆମେ ଯିବା, କେମିତି ବଞ୍ଚିବା, କେତେ ପ୍ରକାର ଜାତି ଜନ୍ମ ଅଛି, ଆମ ଆଦିବାସୀ ଜାତିର କେତେ ପ୍ରକାର ଲୋକ ଅଛି, ତାଙ୍କର କଥା ବାର୍ତ୍ତା କେମିତି, ତାଙ୍କ ପରମ୍ପରା କେମିତି, ତାଙ୍କ ଖାଦ୍ୟ କେମିତି, ସେ ବିଷୟରେ ଆମକୁ ଦେଖାଉଛି, ଆମ ଦେଶର ନାମ ଉଚ୍ଚା ହେଉଛି। ଆମେ ତ ସେ କାମ କରିପାରିବାନି ଭାଇ। ଯଦି ଜଣେ ଭଲ କାମ କରୁଛି, ତାହେଲେ ତା ଗୋଡ଼ କାହିଁ ତଳେ ଟାଣୁଛ? ସାଧାରଣତଃ ତମେ ଭ୍ୟୁ ପାଇଁ ଭାଇ, ତମେ କହିବ ତୁମ କେହି ସତ୍ୟା ପୁରୁଷ ଭାଇ। ହଁ, ମୁଁ ବି ଲବ ହାସଦାକୁ ରୋଷ୍ଟ କରିଥିଲି ଭାଇ, ସେଟା ବି ମିସ୍ ଅଣ୍ଡରଷ୍ଟାଣ୍ଡରେ, ମୋ ସାଙ୍ଗ କଥାରେ ପଡ଼ି ଭିଡ଼ିଓକୁ ନ ଶୁଣି ଜଷ୍ଟ ମୁଁ ବି କାହିଁ ତାପରେ ରୋଷ୍ଟ କରିଥିଲି ନା, ମୁଁ ମୋ ସାଙ୍ଗ କହିଲା ନା ସେ ଆମ ଯବାନକୁ, ଦେଶର ଯବାନକୁ ଗାଳି ଦେଲା ବୋଲି ମୁଁ ନ ବୁଝି ସୁଝି ତାଙ୍କ ବିରୁଦ୍ଧରେ ମୁଁ ରୋଷ୍ଟ କଲି। ତା ପାଇଁ ମୁଁ ଯଦି ହାତ କାଟି ଦେଖ, ମୁଁ କାଟିଦେକି ନା, ମୁଁ ଦେଶ ପ୍ରେମୀ, ମୁଁ ଏ ମାଟି ପ୍ରେମୀ, ଏ ହିନ୍ଦୁସ୍ତାନର ମାଟି ପ୍ରେମୀ। ମୁଁ ମୋ ଦେଶ ପାଇଁ ଜୀବନ ନେଇପାରେ, ମୋ ଦେଶ ପାଇଁ ଜୀବନ ଦେଇପାରେ। ମୁଁ ଲବ ଭାଇକୁ ଭୁଲ ବୁଝୁଥିଲି, ଏଇଟା ବହୁତ ପସ୍ତଉଛି ମୁଁ ଏବେ କହୁଛି।
शाबाश बेटा।
ଯଦି ଗୋଟେ ସାନ୍ତାଳୀ ଛୁଆ ନିଜେ ଶିକ୍ଷିତ ହେଇ ବାହାର ଦେଶ ବୁଲି ବୁଲି ନିଜ ଦେଶର ନାମକୁ ବଢ଼ଉଛି, ଅନ୍ୟ ଦେଶର ପରମ୍ପରା ଦେଖାଉଛି, ଆମକୁ କିଛି ଶିକ୍ଷିତ ମିଳୁଛି, ଆମକୁ କିଛି ଶିଖଉଛି, କିଛି ବୁଝଉଛି, ଆମ ଦେଶର ନାମ, ଜାତି ନାମକୁ ଯଦି ଉଚ୍ଚା କରୁଛି, ଏ ଭଡ଼ୁଆ, ଏ ସୁଅର କା ବଚ୍ଚା ନୁର ଇସଲାମ ପାଇଁ ଆମ ସାନ୍ତାଳ ଜାତି ପାଇଁ କଳଙ୍କ ହେଇଗଲା, ସାନ୍ତାଳ ଜାତି ପାଇଁ ଅଧର୍ମ ହେଇଗଲା।
कुछ भी।
ଆପଣ ନିଜେ କୁହନ୍ତୁ, ମୋ ପବ୍ଲିକ, ଲବୁ ଭାଇ ଠିକ୍ କରୁଛି ୟା ଖରାପ କରୁଛି? ଯଦି ଲବୁ ଭାଇ ଖରାପ କରୁଛି, ତାହେଲେ ତମମାନଙ୍କୁ ଯେ ଭଡ଼ୁଆ ଭଡ଼କଉଛି, ଆମ ଯେ ପିତୃ ପିତା, ଆମ ଯେ ଗୁରୁ, ଆମ ହିରୋ ବିର୍ସା ମୁଣ୍ଡା, ତିଲକ ମାଝୀ, ଏ ଯେଉଁ ଅଛନ୍ତି, ସେମାନେ ରକ୍ତ କଲେ ଏମିତି ବ୍ୟର୍ଥ ଯିବ? ବନ୍ଧୁମାନେ, ନିଜେ ଭାବନ୍ତୁ, ନିଜେ ସୁଦୃଢ଼ ହୁଅନ୍ତୁ। ଆ କଥା ତା କଥା ନ ପଡ଼ିକି ନିଜ ରକ୍ତ ସହ ଆପଣ ଲଢ଼େଇ ନ କରନ୍ତୁ। ଏ ମାଟି ଯେ ବୀର ପୁରୁଷ ବଳିଦାନ ଦେଇଥିଲେ, ତାଙ୍କ କଥା ଥରେ ଭାବନ୍ତୁ।
शाबाश बेटा।
ଏ ସ୍ୱର୍ଗ ବାଚ ଏଟା ବି କହିଛି ନା, ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା ଆଉ ଓଡ଼ିଆ ଲୋକ କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସୀମିତ। ତା ଛଡ଼ା ଅନ୍ୟ ଜାଗାରେ, ଅନ୍ୟ ଦେଶରେ ଆମ ଓଡ଼ିଆର କେଉଁଠି ବି ଭ୍ୟାଲୁ ନାହିଁ।
ଓଡ଼ିଆ ଆପଣ ଆଉ ମୁଁ କହି ଯୋଉ ଓଡ଼ିଆ ଆମେ ମାନେ ବହିରେ ପଢୁ, ସେଟା କେବଳ କୋଷ୍ଟାଲ ଏରିଆରେ ସେଇ ଓଡ଼ିଆର ସେଇ ଭାଷାର ପ୍ରଚଳନ ରହିଛି କେବଳ କୋଷ୍ଟାଲ ଏରିଆରେ।
इसकी माँ का।
साले का खोपड़ी तोड़, खोपड़ी तोड़ साले।
ମାନେ ଆମ ଦେଶ କେଉଁଠୁ ଯାଇ କେଉଁଠି ପହଞ୍ଚିଲାଣି, ଇଏ ଶଳା ସାଧାରଣ ଗୋଟେ ବୟସ୍କ ଲୋକ ହେଇକି ତାଙ୍କର କଥାବାର୍ତ୍ତା ଏମିତି, ତାଙ୍କ ସୋଚ ଏମିତି, ମୋତେ ଭାବିଲା ବେଳକୁ ଇଚ୍ଛା ହେଉଛି ଜୁତା ଜୁତା ଶଳା ସେକିରି ତାକୁ।
कौन है ये लोग? कहां से आते हैं ये?
କଳି ଲଗେଇକି ଆମକୁ ବିରୋଧ କରି ଅଲଗା କରିବା ଚେଷ୍ଟା କଲେ ଆମେ କେବେ ହବନି। କାହିଁକି ଆମେ ପ୍ରଥମେ ତ ଆମ ହେଉଛି ହିନ୍ଦୁ ଲୋକ, ତାପରେ ଜାତି, ବର୍ଣ୍ଣ, ଧର୍ମ।
शाबाश बेटा।
ଗୋଟେ କଥା ମନେ ରଖ, ଏବେ ଯେ ଆମ ଦେଶକୁ ଇଣ୍ଡିଆ କହୁଛେ, ଭାରତ କହୁଛେ, ହିନ୍ଦୁସ୍ତାନ କହୁଛେ, ଏ ଦେଶ ଭାରତ, ଏ ଦେଶ ହିନ୍ଦୁସ୍ତାନ ଏମିତି ହେଇନି। ସେଭଳି କେତେ ଯେ ମହାପୁରୁଷମାନେ ବଳିଦାନ ଦେଇଥିଲେ ବୋଲି ଆଜି ଦେଶ ଆଜାଦ ହେଇଛି।
You are right, bro.
ଥରେ ଭାବ, ସେମାନେ ଯଦି ଦେଶ ପାଇଁ ଜୀବନ ଦେଲା ବେଳେ, ସେମାନେ ଯଦି ସେତେବେଳେ ତୁ ପଠାଣ, ତୁ ସନ୍ତାଳ, ତୁ ଓଡ଼ିଆ, ତୁ ଖ୍ରୀଷ୍ଟିଆନ, ଯଦି ସେତେବେଳେ ସେମାନେ ଭେଦଭାବ ବାଛିଥାନ୍ତେ, ତାହେଲେ ଭାବ ଆଜି ତମେ କାହା ଗୋଡ଼ ତଳେ ଏମିତି ବାନ୍ଧିକି ପଡ଼ିଥାନ୍ତ, କାହାର ଗୁଲାମୀ କରିଥାନ୍ତ। ବୁଝିପାରୁଛ ନା ବେ?
2011 सेंसेक्स के अनुसार भारतवर्ष में 60 से 70 लाख सांतालीज रहते हैं।
ପଠାଣ ହେଇକି ଆଜି ଆମ ହିନ୍ଦୁମାନଙ୍କ ଭିତରେ ଝଗଡ଼ା ଲଗାଇବା ଚେଷ୍ଟା କରୁଛି, ଦେଶରେ ଦଙ୍ଗା ଭଡ଼କିବାକୁ ଚେଷ୍ଟା କରୁଛି, ତାର ତ ଜବାବ ମୁଁ ନ ଦେଇକି ରହିପାରିବି ନା।
ये जो माँ हांडिया बेचती थी, जो माँ गांव में काम करती थी, उन लोगों ने
ଗୋଟେ କୁକୁରକୁ ଯଦି ତା ନାଙ୍ଗଳ ସିଧା କରିବା ପାଇଁ 10 ବର୍ଷ ଯଦି ପାଇପ୍ ଭିତରେ ଭର୍ତ୍ତି କରି ରଖିବ ନା, ତାହେଲେ ତା ନାଙ୍ଗଳ ସିଧା ହେଇଯାଇପାରେ। କିନ୍ତୁ ଏମାନେ ଶଳା ନା କେବେ ସିଧା ହେବେ, ନା ହବ, ନା ଆଗକୁ ହେବେ।
सही पकड़े हैं।
ଶଳା ଚାନ୍ଦୁଆ ବୁଡ଼ା ଶଳା, ମୁଣ୍ଡରେ ତ ଗୋଟେ ବାଳ ନାହିଁ, କହୁଛି କଣ ଖାଇବ ତାଳ, ତାଳ ନା ମୋ ବାଳ। ନିଜ ଜାତି ଧର୍ମର ତ ଗତି ଗୁତ୍ରାମ ନାହିଁ, ଚାଲି ଆସିଲା ଆମ ଭିତରେ ଭେଦଭାବ ଲଗେଇତେ। ଶଳା ଗୋଟେ ଯଦି କଥା କହିବେ ନା, ତମ ଗାଣ୍ଡି ଜଳିବ।
आपकी औकात बता रहा हूँ सर, बुरा नहीं मानना सर।
ଶଳା, ଯେ ଜାତିରେ ନାରୀକୁ ସମ୍ମାନ ନାହିଁ, ଗୋଟେ ପୁରୁଷ ହେଇକି ସାତଟା ସାତଟା ନାରୀକୁ ବିବାହ କରୁଛ, ଶଳା ତିନିଟା ତଲାକ କହିକି ତାକୁ ଛାଡ଼ପତ୍ର ତା ଜୀବନକୁ ନଷ୍ଟ କରୁଛ, ଚାଲି ଆସିଲା ଆମ ହିନ୍ଦୁ ଭିତରେ, ଆମ ଓଡ଼ିଆ ସନ୍ତାନ ଭିତରେ ଭେଦଭାବ କରତେ, ହଁ ନା?
अरे बाप रे, ये तो धोती खोल रहा है।
ଯେ ଜାତିରେ ଭଉଣୀ ଭଉଣୀ ଡାକି ଭଉଣୀ ସହିତ ବାହା ହଉଛ, ତା ସହିତ ଏଭଳି କୁକର୍ମ ସବୁ କରୁଛ, ଚାଲି ଆସିଲ ଏଠି ସାନ୍ତାଳ ଓଡ଼ିଆ ଭିତରେ ଭେଦଭାବ କରୁତେ। ଲବ ହାଁସଦା ସାନ୍ତାଳ ନାଁରେ ଏଇ ସବୁ କରୁଛି, ଟ୍ରାଇବାଲ ନାଁରେ କମ୍ୟୁନିଟି ଏଇଟା କରୁଛି, ହଁ ନା? ତୁ ଏତେ ପଣ୍ଡିତ ଜ୍ଞାନ, ତୁ ଆମ ହିନ୍ଦୁ ଧର୍ମ ଭିତରେ ତୁ ଏତେ ସବୁ ଜାଣିଛୁ ନା?
माँ चूत गई।
ଚାଲି ଆସିଲା ଏଇଠି ଆମ ଭିତରେ ଭେଦଭାବ କଳି ସୃଷ୍ଟି କରତେ। ତୁ ଓଡ଼ିଆ, ତୁ ସନ୍ତାଳୀ, ତୁ ବଙ୍ଗାଳୀ, ହଁ ନା ବେ? ଗୋଟେ କଥା ମନେ ରଖ ଛୁଆ, ଏ ଜାତିବାତି ଭଗବାନ ବନେଇ ନଥିଲେ। ତମର ଭଳି ଭଡୁଆ ଭେଦଭାବ କରୁଛେ ବୋଲି ଏ ଜାତି ହେଇଛି। ତୁ ବେଶୀ ଜ୍ଞାନ ପେଳୁଛୁ ନା, ଗୋଟେ ଜ୍ଞାନ ତତେ ଦଉଛି ରହ। ଆମ ଭଗବତ ଗୀତା ଗୋଟେ ଶ୍ଳୋକ ଅଛି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ୟାର ମାନେ ଜାଣିଛୁ? ଜାଣୁ ନା, ତତେ ମୁଁ ବୁଝୁଛି ରହ।
जिन लोग भी समझते हो कि नूर नॉलेज ने लोबो हांसदा का पीछे क्यों पड़ गया है।
रुक, तेरे को बताते।
ଆମମାନଙ୍କୁ ଜାତି ଦେଖି ବିଭାଜିତ କରାଯାଇନି, ନିଜ କର୍ମ ଆଉ ଗୁଣ ଆଧାରିତରେ ଆମକୁ ବିଭାଜିତ କରାଯାଇଛି। ଏଟା ମୁଁ କହୁନି, ଶ୍ରୀକୃଷ୍ଣ ଭଗବାନ କହିଛନ୍ତି। ତୋତେ କିଏ ଅଧିକାର ଦେଲା ବେ?
ଅନ୍ୟ ଜାତି, ଅନ୍ୟ ଧର୍ମ ଉପରେ ଆବାଜ ଉଠେଇତେ, ଆଙ୍ଗୁଠି ଉଠେଇତେ?
मार साले का खोपड़ी तोड़, खोपड़ी तोड़ साले।
ଦେଖ ମୋ ପବ୍ଲିକ, ଏଇଠି କାହା ଅଧିକାର ନାହିଁ କାହା ଜାତି ଉପରେ ଆଙ୍ଗୁଠି ଉଠିବା, ଜାତି ପ୍ରତି ବିରୋଧ କରିବା କି ସମ୍ବିଧାନ ଲେଖା ହେଇନି। ଏଇଟା ଆମ ଭାରତ ଦେଶ, ହିନ୍ଦୁସ୍ତାନର ମାଟି। ଏଠି ସବୁ ଜାତିର ଲୋକ, ସବୁ ଧର୍ମ ଲୋକ ମିଳିମିଶି ବାସ କରୁଛ ବୋଲି ଆମେ ଭାରତୀୟ କହୁଛେ, ହିନ୍ଦୁସ୍ତାନ କହୁଛେ।
You are right, bro.
ମୋ ପବ୍ଲିକ, ତମେ ଭିଡ଼ିଓ କରୁଛ କର, କିଏ ଫନି ୱେରେ କରୁଛି କରୁ, କିଏ ଭାଷା ବକୁଛି ବକୁ, ଯିଏଟା ଯିଏ ଯାହା ପାରୁଛ ସେମିତି ଭିଡ଼ିଓ କର। କିନ୍ତୁ ଭାଇ, ତୁମକୁ ହାତ ଯୋଡ଼ୁଛି, କିଏ କିଏ ସମ୍ବିଧାନରେ ଲେଖାଇନି କି କାହାର ଏତେ ଅଧିକାର ନାହିଁ କିଏ କାହା ଜାତି, କାହା ଧର୍ମ ବିରୁଦ୍ଧରେ ଆଙ୍ଗୁଠି ଉଠେଇ କହିବ କି ତାକୁ ବିରୋଧ କରିବ। ଦୟାକରି ଏମିତି କରନି। ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ବନାଉନି କି ନିଜ ନିଜ ଭିତରେ ଦଙ୍ଗା ଭଡ଼କାଉନି। ଏଟା ଆମ ହିନ୍ଦୁସ୍ତାନର ମାଟି, ଭାରତର ମାଟି। ଏଠି ଆମେ ସବୁ ଜାତି ଧର୍ମ ଲୋକ ମିଳିମିଶି ବାସ କରୁଛେ, ସବୁବେଳେ ମିଳିମିଶି ରହୁଛେ, ସବୁବେଳେ ଭାଇଚାରା ହାତ ବଢ଼ଉଛେ ବୋଲି ଆମକୁ ସମସ୍ତେ ବାହାର ଲୋକମାନେ କହୁଛେ ଆମକୁ ଭାରତୀୟ ଆଉ ହିନ୍ଦୁସ୍ତାନୀ। ସେଥିପାଇଁ ଆମେ ଗର୍ବିତ। ତ ମାଇ ପବ୍ଲିକ, ଯଦି ଆଜିକା ଭିଡ଼ିଓ ଟିକେ ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ କରିଦେବେ, ଭଲ କମେଣ୍ଟ କରିବେ। ଯଦି ଆପଣମାନେ ଏଭଳି ଭିଡ଼ିଓ ଦେଖିବା ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ କାହା ଉପରେ ଦରକାର, ଆପଣ ସେଟା କମେଣ୍ଟ ମଧ୍ୟ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୁହାର।